ଘଡ଼ିଆଳ କୁମ୍ଭୀର ସଂରକ୍ଷଣକୁ ପୁରିଲା 50 ବର୍ଷ। ଏ 50 ବର୍ଷରେ ଘଡ଼ିଆଳ ସଂରକ୍ଷଣ ଆଶାନୁରୂପ ସଫଳତା ହାସଲ କରିଛି। ଏକଦା ବିଲୁପ୍ତିର ଦ୍ୱାରଦେଶରେ ଥିବା ଘଡ଼ିଆଳ ସଂଖ୍ୟା ଆଜି ଭାରତରେ ବୃଦ୍ଧି ପାଇ ଚାଲିଛି। ଏ ଦିଗରେ ଓଡ଼ିଶାର ଅବଦାନ ସର୍ବାଧିକ। 50 ବର୍ଷର ଘଡ଼ିଆଳ ସଂରକ୍ଷଣର ସମୀକ୍ଷା ବୈଠକ ନୂଆଦିଲ୍ଲୀ ସ୍ଥିତ ଜଙ୍ଗଲ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟରେ ଅନୁଷ୍ଠିତ ହୋଇଛି। ବର୍ତ୍ତମାନ ଭାରତରେ ମଧୁର ଜଳରେ ଚାରିଟି ପ୍ରାକୃତିକ ଘଡ଼ିଆଳ ସଂରକ୍ଷଣ କେନ୍ଦ୍ର ରହିଛି। ପ୍ରାକୃତିକ ପରିବେଶରେ ପଞ୍ଚମ ମଧୁର ଜଳ ଘଡ଼ିଆଳ ସଂରକ୍ଷଣ କେନ୍ଦ୍ର ସ୍ଥାପନ କରିବାକୁ ଏହି ବୈଠକରେ ଆଲୋଚନା ହୋଇଛି। ଏଥିପାଇଁ ଓଡ଼ିଶା ପାଲଟିଛି ପ୍ରଥମ ପସନ୍ଦର ରାଜ୍ୟ। ଏ ବୈଠକକୁ ନେଇ ଅଧିକ ଆଲୋଚନା ପାଇଁ ବିଭୂତି ପତି ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି। ଘଡ଼ିଆଳ ସଂଖ୍ୟା ଆଜି ଭାରତରେ ବଢ଼ି ଚାଲିଛି ଏବଂ ଘଡ଼ିଆଳ କୁମ୍ଭୀର ସଂରକ୍ଷଣକୁ 50 ବର୍ଷ ପୂରିଛି, ଆଉ ଏ 50 ବର୍ଷରେ ଘଡ଼ିଆଳ ସଂରକ୍ଷଣ ଆଶାନୁରୂପ ସଫଳତା ହାସଲ କରିଛି। ଏକଦା ବିଲୁପ୍ତିର ଦ୍ୱାରଦେଶରେ ଥିବା ଘଡ଼ିଆଳ ସଂଖ୍ୟା ଆଜି ଭାରତରେ ବୃଦ୍ଧି ପାଇ ଚାଲିଛି, ଆଉ ଓଡ଼ିଶାର ଅବଦାନ ଏଥିରେ ସର୍ବାଧିକ ରହିଛି। 50 ବର୍ଷର ଘଡ଼ିଆଳ ସଂରକ୍ଷଣର ସମୀକ୍ଷା ବୈଠକ ନୂଆଦିଲ୍ଲୀ ସ୍ଥିତ ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟରେ ଅନୁଷ୍ଠିତ ହୋଇଛି। ପ୍ରତିନିଧି ବିଭୂତି ପତି ଏହାକୁ ମଧ୍ୟ କଭର କରୁଛନ୍ତି। ଆଉ ବର୍ତ୍ତମାନ ଭାରତରେ ଯେତେବେଳେ ମଧୁର ଜଳରେ ଚାରିଟି ପ୍ରାକୃତିକ ଘଡ଼ିଆଳ ସଂରକ୍ଷଣ କେନ୍ଦ୍ର ରହିଛି, ପ୍ରାକୃତିକ ପରିବେଶରେ ପଞ୍ଚମ ମଧୁର ଜଳ ଘଡ଼ିଆଳ ସଂରକ୍ଷଣ କେନ୍ଦ୍ର ସ୍ଥାପନ କରିବାକୁ ଏ ବୈଠକରେ ଆଲୋଚନା ମଧ୍ୟ ହେବ। ଚାରିଟି ପ୍ରାକୃତିକ ଘଡ଼ିଆଳ ସଂରକ୍ଷଣ କେନ୍ଦ୍ର ରହିଛି ଏବଂ ପଞ୍ଚମ ମଧୁର ଜଳ ଘଡ଼ିଆଳ ସଂରକ୍ଷଣ କେନ୍ଦ୍ର ସ୍ଥାପନ କରିବାକୁ ଏ ବୈଠକରେ ଆଲୋଚନା ହେବ। ତେବେ ଅଧିକ ଚର୍ଚ୍ଚା କରିବା, ବିଭୂତି ପତି ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ବିଭୂତି, କେତେବେଳେ ବୈଠକ ଆରମ୍ଭ ହେବ ଆଉ ଯେଉଁ ମୁଖ୍ୟ ଆଲୋଚନାର ପ୍ରସଙ୍ଗକୁ ଯଦି ଆପଣ ଦେଖିବେ, କ'ଣ ରହୁଛି?
ଦେଖନ୍ତୁ, ବୈଠକ ଆରମ୍ଭ ହୋଇସାରିଲାଣି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଯଦି ଆପଣ ଦେଖିବେ, 1975 ମସିହାରେ ଯେତେବେଳେ ଘଡ଼ିଆଳ ପ୍ରାକୃତିକ ମଧୁର ଜଳରେ ଘଡ଼ିଆଳ ସଂରକ୍ଷଣ ଆରମ୍ଭ କରାଯାଇଥିଲା, କ୍ରୋକୋଡାଇଲ୍ ଘଡ଼ିଆଳ କନଜରଭେସନ୍, ସେତେବେଳେ ତାହା ଆଜି 50 ବର୍ଷରେ ପୂରଣ ହୋଇଛି। 2002-4ର କଥା ଯଦି ଆପଣ ମନେ ପକାଇବେ, ସମଗ୍ର ଭାରତ ବର୍ଷରେ ମାତ୍ର 270ରୁ 300ଟି ଘଡ଼ିଆଳ ଥିଲେ ସେଇ ସମୟରେ। ପ୍ରାକୃତିକ କନଜରଭେସନ୍ କଥା ମୁଁ କହୁଛି, ନ୍ୟାଚୁରାଲ କନଜରଭେସନ୍ କଥା କହୁଛି। ସେତେବେଳେ 300ରୁ କମ୍, 270ରୁ ସାମାନ୍ୟ ଅଧିକ, 300ରୁ କମ୍ ଘଡ଼ିଆଳ କୁମ୍ଭୀର ଥିଲେ। ତେଣୁ ଘଡ଼ିଆଳ କୁମ୍ଭୀରର ସଂରକ୍ଷଣ ଗୋଟେ ବଡ଼ ଆହ୍ୱାନ ପାଲଟିଥିଲା ଭାରତରେ, କାରଣ ପୃଥିବୀରୁ ଏହା ଲୋପ ପାଇବାକୁ ବସିଥିଲା ଏବଂ ବିଲୁପ୍ତ ହେବାକୁ ବସିଥିଲା। ଏଭଳି ପରିପ୍ରେକ୍ଷୀରେ ଯେତେବେଳେ ସଂରକ୍ଷଣ କାର୍ଯ୍ୟ ଆରମ୍ଭ ହୋଇଥିଲା 1975 ମସିହାରେ, ଆଜିକୁ 50 ବର୍ଷ ତଳେ, ଆଜି ଯେତେବେଳେ ତାର ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଉଛି, ଆପଣ ଚମ୍ବଲ ଦେଖିବେ, ମୋରମ ଦେଖିବେ, ଉପର ଗଙ୍ଗା ଦେଖିବେ ଏବଂ ବିହାରର ଗଣ୍ଡୁକ ଦେଖିବେ, ସେଠି ଆଜି ଘଡ଼ିଆଳ ସଂରକ୍ଷଣ ଗୋଟିଏ ଆଶାନୁରୂପ ସଫଳତା ପାଇଛି ଏବଂ ଭାରତ ଗୋଟେ ଅଗ୍ରଣୀ ରାଜ୍ୟ ପାଲଟିଛି। କିନ୍ତୁ ଏହା ଦେହରେ ଯଦି ଆମେ ଦେଖିବା, ଓଡ଼ିଶାର ପ୍ରାସଙ୍ଗିକତା କ'ଣ ରହିଛି? ଓଡ଼ିଶା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏହା ରହିଛି, ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଓଡ଼ିଶାରେ କ୍ୟାପ୍ଟିଭ୍ କନଜରଭେସନ୍, ଯେଉଁ ସାତକୋଶିଆ କଥା ଆପଣ କୁହନ୍ତୁ, ଡକ୍ଟର ଲାଲା ଅଶ୍ୱିନୀ ସିଂଙ୍କ ସମୟରେ ଏବଂ ସେତେବେଳେ ଯେଉଁ ବୁଷ୍ଟାର୍ଡ ଆସିଥିଲେ ଅଷ୍ଟ୍ରେଲିଆରୁ, ସେମାନେ ପ୍ରଥମେ କ୍ୟାପ୍ଟିଭ୍ କନଜରଭେସନ୍ ଆରମ୍ଭ କରିଥିଲେ। ଏବଂ ଯେଉଁ କ୍ୟାପ୍ଟିଭ୍ କନଜରଭେସନ୍ ଓଡ଼ିଶାର ଦୁଇ ଜାଗାରେ ଆରମ୍ଭ ହୋଇଥିଲା, ବାରିପଦା ସ୍ଥିତ ଘଡ଼ିଆଳ ସଂରକ୍ଷଣ କେନ୍ଦ୍ର ଏବଂ ସାତକୋଶିଆ। ସାତକୋଶିଆରୁ ଯେଉଁ ସଂରକ୍ଷଣର ଯେଉଁ ଫଳ ବାହାରିଥିଲା, ସେଥିପାଇଁ ଆଜି ଭାରତରେ ଘଡ଼ିଆଳ ସଂରକ୍ଷଣ ଗୋଟେ ସବୁଠୁ ବଡ଼ ପ୍ରମୁଖ ସ୍ଥାନ ଗ୍ରହଣ କରିଛି। ଆଜିର ଯେଉଁ ବୈଠକ କଥା ଆପଣ କହୁଛନ୍ତି, ଆଜିର ବୈଠକରେ ଯଦି ଦେଖିବେ, ଆଜିର ବୈଠକରେ ଯଦିଓ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଉପସ୍ଥିତ ହୋଇନାହାନ୍ତି, କିନ୍ତୁ କେନ୍ଦ୍ର ପରିବେଶ ଜଙ୍ଗଲ ମନ୍ତ୍ରୀ ଭୂପେନ୍ଦର ସିଂ ଯାଦବ ପହଞ୍ଚି ଯାଇଛନ୍ତି। ସୁନାମଧନ୍ୟ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ର, ଡେରାଡୁନ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ର ସୁନାମଧନ୍ୟ ପ୍ରାଣୀ ବିଜ୍ଞାନୀମାନେ ସେମାନେ, ବିଭାସ ପାଣ୍ଡବଙ୍କ କଥା କୁହନ୍ତୁ, ଡକ୍ଟର ହୁସେନଙ୍କ କଥା କୁହନ୍ତୁ ଏବଂ ଓଡ଼ିଶାରୁ ମଧ୍ୟ ଡକ୍ଟର ରାଜେଶ ମହାପାତ୍ର ଯାଇଛନ୍ତି, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଏହି ପ୍ରସଙ୍ଗରେ ଯେଉଁ ବୈଠକ ଆରମ୍ଭ ହୋଇଛି, ତେଣୁ ଆଜି ଯେଉଁ 50 ବର୍ଷର ପୂର୍ତ୍ତି ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି ଘଡ଼ିଆଳ ସଂରକ୍ଷଣକୁ ନେଇକି ଭାରତ, ସେଥିପାଇଁ ଏ ଯେଉଁ ରିଭ୍ୟୁ ବୈଠକ।
ଅନୁଧ୍ୟାନ କେମିତି ହେଉଛି ଯେଉଁ ପ୍ରାକୃତିକ ଘଡ଼ିଆଳ ସଂରକ୍ଷଣର କଥା ରହିଛି?
ହଁ, ଦେଖନ୍ତୁ, ପ୍ରାକୃତିକ ସଂରକ୍ଷଣ କେନ୍ଦ୍ର ଯେଉଁ ଚାରୋଟି କଥା ମୁଁ କହିଲି, ଯେମିତି ଉପର ଗଙ୍ଗା, ବିହାରର ଗଣ୍ଡୁକି, ଚମ୍ବଲ। ଚମ୍ବଲ ସବୁଠୁ ଆଶାନୁରୂପ ସଫଳତା ପାଇଛି। ତେଣୁ ଆଜି ଯଦି ଆପଣ ଦେଖିବେ, ଘଡ଼ିଆଳ ସଂରକ୍ଷଣରେ ଗୋଟିଏ ନୂଆ ଇତିହାସ ସୃଷ୍ଟି କରିଛି ବିଶ୍ୱରେ ଭାରତ। ଏଇ ଯେଉଁ ସେଥିପାଇଁ ବର୍ତ୍ତମାନ ସେମାନେ ଚାହୁଁଛନ୍ତି ଯେ ବିଶ୍ୱରେ କିନ୍ତୁ ଆଜି ତଥାପି ଏହା ଗୋଟିଏ ରେଡ୍ ଲିଷ୍ଟ ପ୍ରାଣୀ ହିସାବରେ ରହିଛି ମଧୁର ଜଳ ଘଡ଼ିଆଳ।
ଆଉ ଓଡ଼ିଶାରେ ବର୍ତ୍ତମାନ ସବୁଠୁ ଆଜିର ବୈଠକରେ ଫୋକସ୍ ରହିବ ଓଡ଼ିଶା, କାରଣ ସେମାନେ ଚାହୁଁଛନ୍ତି ବର୍ତ୍ତମାନ ଏହି ବୈଠକରେ ଯେହେତୁ ଓଡ଼ିଶାର ମ୍ୟାକ୍ସିମମ୍ ଜୈବ ପ୍ରାଣୀ ବିଜ୍ଞାନୀ ସେଠି ଯୋଗ ଦେଇଛନ୍ତି। ବିଭାସ ପାଣ୍ଡବଙ୍କ କଥା କୁହନ୍ତୁ, ହୁସେନଙ୍କ କଥା କୁହନ୍ତୁ, ଡକ୍ଟର ରାଜେଶ ମହାପାତ୍ରଙ୍କ କଥା କୁହନ୍ତୁ, ଏବଂ ଯାହା କୁହାଯାଉଛି ଯେ ଓଡ଼ିଶା ପର୍ଯ୍ୟଟନ ଏବଂ ବନ୍ୟପ୍ରାଣୀକୁ ନେଇ ଫୋକସ୍ରେ ରହିବ, ସେଥିପାଇଁ ଓଡ଼ିଶାର ମହାନଦୀ ଆଜିର ବୈଠକରେ ମୁଖ୍ୟ ବା ପ୍ରମୁଖ ଭାବରେ ସ୍ଥାନ କୁମ୍ଭୀର ସଂରକ୍ଷଣ ନେଇକି।
ଠିକ ଅଛି ବିଭୂତି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଏ ଜରିଆରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଆଉ ଏକ ବଡ଼ ଖବର ଦର୍ଶକ ବନ୍ଧୁ ଆସିକି ପହଞ୍ଚ
ଟେଟ୍ରାହେଡ୍ରନ୍ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ୍ସର ଗତ ବର୍ଷର ଅପୂର୍ବ ସଫଳତା। 2024ରେ 71 ଜଣ ପିଲା ଏମବିବିଏସ୍ରେ ଆଡମିସନ କରିଥିବା ବେଳେ ଏହି ବର୍ଷ 120ରୁ 180 ଗଭର୍ଣ୍ଣମେଣ୍ଟ ଏମବିବିଏସ୍ ଆଡମିସନର ଅପେକ୍ଷା ରହିଛି। ନିଟ୍ ଓ ଜେଇଇ ପାଇଁ ୱାନ୍ ଇୟର କୋଚିଂରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.